ଭୁବନେଶ୍ୱରରେ ଭିଡ଼ରେ ଆମ୍ବୁଲାନ୍ସ ଫସିବା ଯୋଗୁଁ ଏଥିରେ ଥିବା ଶିଶୁଟିର ମୃତ୍ୟୁ ଅଭିଯୋଗ ମାମଲାରେ ପୋଲିସର ସ୍ପଷ୍ଟୀକରଣ ପରେ ଏବେ ପ୍ରଶ୍ନ ଉଠୁଛି, ଘଟଣା ପାଇଁ ଆମେ କାହାକୁ ଦାୟୀ କରିବା? କାରଣ ସିସିଟିଭି ଯାଞ୍ଚ ପରେ ପୋଲିସ ପକ୍ଷରୁ କୁହାଯାଇଛି, କ୍ୟାପିଟାଲ ହସ୍ପିଟାଲରୁ ପଟିଆର ଏକ ଘରୋଇ ହସ୍ପିଟାଲରେ ପହଞ୍ଚିବା ପାଇଁ ଆମ୍ବୁଲାନ୍ସକୁ ଘଣ୍ଟାଏ ନୁହେଁ, ମାତ୍ର 22 ମିନିଟ୍ 38 ସେକେଣ୍ଡ ସମୟ ଲାଗିଥିଲା। ତେବେ ଆମ୍ବୁଲାନ୍ସ ପାଇଁ ଯେଉଁ ପ୍ରୋଟୋକଲ୍ ରହିଛି, ସେହି ଅନୁଯାୟୀ ସବୁ ପ୍ରକାର ପଦକ୍ଷେପ ନିଆଯାଇଥିବା ଏବଂ ନିଆଯାଉଥିବା କହିଛନ୍ତି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଏ କ୍ଷେତ୍ରରେ ଜନସାଧାରଣଙ୍କ ସହଯୋଗ ଓ ସଚେତନତା ଉପରେ ସେ ଜୋର ଦେଇଛନ୍ତି। ଏ ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ପୋଲିସ କମିଶନରଙ୍କ ଅଫିସରେ ମୁଁ ନିଜେ ଆଜି ତାଙ୍କୁ ଭେଟିଥିଲି। ଦେଖନ୍ତୁ କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ମୁଁ ବର୍ତ୍ତମାନ ରହିଛି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ନିକଟରେ। କିଛି ଦିନ ତଳେ ଯେଉଁ ବିବାଦଟି ସୃଷ୍ଟି ହୋଇଥିଲା ଆମ୍ବୁଲାନ୍ସକୁ ନେଇ, ଯେ ଯେଉଁ ଅଭିଯୋଗଟି ଆସିଥିଲା, ଗୋଟେ ଭିଡ଼ିଓ ଭାଇରାଲ ହୋଇଥିଲା ଯେ ଆମ୍ବୁଲାନ୍ସ ଠିକ୍ ଭାବରେ ଚଳପ୍ରଚଳ କରିପାରିଲା ନାହିଁ ଭୁବନେଶ୍ୱରରେ, ସେଇଥିପାଇଁ ଶିଶୁଟିଏର ମୃତ୍ୟୁ ହେଲା ଏବଂ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ପୋଲିସ ପକ୍ଷରୁ ମଧ୍ୟ ଦିଆଯାଇଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସହିତ। ଡକ୍ଟର ଷଡ଼ଙ୍ଗୀ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ଆସିଥିଲା, ବର୍ତ୍ତମାନ କଥା ହେଉଛି ଯେ କ'ଣ ତଥ୍ୟ ରହିଛି, ଆପଣ ଲୋକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଏ ପ୍ରକାର ଆମ୍ବୁଲାନ୍ସକୁ ନେଇ କାହିଁକି ସ୍ଥିତି ଏବଂ କାହିଁକି ପ୍ରଶ୍ନ ସୃଷ୍ଟି ହେଲା ଯେ ଆମ୍ବୁଲାନ୍ସ ଠିକ୍ ଭାବରେ ଚଳପ୍ରଚଳ କରିପାରିଲା ନାହିଁ? ଯଦିଓ ସ୍ପଷ୍ଟୀକରଣ ପରବର୍ତ୍ତୀ ସମୟରେ ଆପଣ ଦେଇଛନ୍ତି ଯେ 22 ମିନିଟ୍ ପାଖାପାଖି ଆମ୍ବୁଲାନ୍ସକୁ ଯିବା ପାଇଁ ଲାଗିଥିଲା କ୍ୟାପିଟାଲ ହସ୍ପିଟାଲରୁ ଗୋଟେ ଘରୋଇ ହସ୍ପିଟାଲକୁ।
ପ୍ରଥମରେ କହିବି ଯେ ଏଭଳି ଗୋଟେ ଘଟଣା ଅତ୍ୟନ୍ତ ଦୁଃଖଦ ଏବଂ ଏ ପରିବାର ସାଥିରେ ଆମ ସମସ୍ତେ ସମବେଦନା ଜଣାଇବା ଉଚିତ, ସହାନୁଭୂତି ଆମର ରହିବା ଉଚିତ। ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ତେଣୁ ଏହି ପ୍ରସଙ୍ଗରେ ଅଧିକା ଆଉ କହିବା ମୋ ମତରେ ଠିକ୍ ହେବ ନାହିଁ। ସେମାନେ ଭାବପ୍ରବଣ ହେଇ କେତେକ କଥା କହିଥିଲେ। ଆମେ ବର୍ତ୍ତମାନ ଦେଖିଲେ ଯେ ସେଇଟା ହୁଏତ ପୁରା ଠିକ୍ ନୁହେଁ, ସେଥିରେ ସମୟ ଦୃଷ୍ଟିକୋଣରୁ ତଥ୍ୟ ଟିକେ ଭିନ୍ନ ହୋଇପାରେ। କିନ୍ତୁ ତାଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଆମେମାନେ ଯେଉଁ ଲୋକ ଯେତେବେଳେ ଆମର ଆତ୍ମୀୟ ସ୍ୱଜନ ହେଇପାରନ୍ତି, ଆମର ବନ୍ଧୁବାନ୍ଧବ ହେଇପାରନ୍ତି, ତାଙ୍କୁ ଯେତେବେଳେ ଆମେ ଡାକ୍ତରଖାନାକୁ ନେଉଛେ ବା ଗୋଟିଏ ଡାକ୍ତରଖାନାରୁ ଆଉ ଗୋଟିଏ ଡାକ୍ତରଖାନାକୁ ନେଉଛେ, ତାଙ୍କୁ କିଭଳି ସୁରକ୍ଷିତ ଭାବେ ସେ ଜାଗାକୁ ପହଞ୍ଚେଇବା। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଲା ଟ୍ରାଫିକ୍ର ପ୍ରସଙ୍ଗ। ଏଠି କ'ଣ ହେଲା, ଦୁଇଟା ପ୍ରସଙ୍ଗ ମିଳିମିଶି ଗଲା ଏବଂ ଜଟିଳ ହେଇଗଲା। ପ୍ରଥମ କଥା ଦେଖିବା ଯେ ଆମେ ଗୋଟେ ରୋଗୀକୁ ଯାହାର ଅବସ୍ଥା ଭଲ ନାହିଁ, ତାକୁ ଅଧିକା ଚିକିତ୍ସା ପାଇଁ ଗୋଟିଏ ଡାକ୍ତରଖାନାରୁ ଆଉ ଗୋଟେ ଡାକ୍ତରଖାନାକୁ ନେଉଛେ, ଯେଉଁଟାକୁ ଆମେ କହୁଛେ ଟ୍ରାନ୍ସଫର୍। ଏଇ ଟ୍ରାନ୍ସଫର୍ କ୍ଷେତ୍ରରେ ଆମକୁ ବୁଝିବାକୁ ହେବ ଯେ ଆମେ ଡାକ୍ତରମାନଙ୍କ ଉପରେ ଚାପ ପକାଇବା ଉଚିତ ନୁହେଁ, କାରଣ ଡାକ୍ତର ନିଷ୍ପତ୍ତି କରିବେ ଯେ ଯେଉଁ ରୋଗୀଟି ଅଛି ତା'ର ଅବସ୍ଥା ଅଛି ତ ସ୍ଥିର ଅଛି ତ ଅନ୍ୟ ଗୋଟେ ସ୍ଥାନକୁ ଯିବା ପାଇଁ, ଏବଂ ସେତିକି ସମୟ ଭିତରେ ତା'ର ଅବସ୍ଥା କ'ଣ ହେବ, ତେଣୁ ଡାକ୍ତର ତାକୁ ନିଷ୍ପତ୍ତି କରିବେ। ଅନେକ ସମୟରେ ଆମେ ଦେଖୁଛୁ ଡାକ୍ତରଙ୍କ ରୋଗୀଙ୍କର ଆତ୍ମୀୟ ସ୍ୱଜନ ଯାଇକି ଡାକ୍ତରଙ୍କ ଉପରେ ଚାପ ପକାଉଛନ୍ତି, ସାର୍ ଆପଣ ରେଫର୍ କରିଦିଅନ୍ତୁ। ଏବଂ ଅନେକ ସମୟରେ ଡାକ୍ତରମାନେ ମଧ୍ୟ ଚାପରେ ଆସିଯାଉଛନ୍ତି, କାରଣ ସେମାନେ ଦେଖୁଛନ୍ତି ଯଦି ନ ପଠେଇଲେ ଏବଂ ରୋଗୀର କିଛି ଗୋଟେ ଅଘଟଣ ଘଟିଲା ତାହେଲେ ତାଙ୍କୁ ଲୋକ ଉତ୍ତରଦାୟୀ କରିବେ, ତେଣୁ ତାକୁ ପଠାଇ ଦେବା ପାଇଁ ଉଦ୍ୟମ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଡାକ୍ତର ନିଷ୍ପତ୍ତି କରନ୍ତି ପଠାଇବା ପାଇଁ, କେତେ ଗୁଡ଼ିଏ ଏମର୍ଜେନ୍ସି ପ୍ରୋସିଡ଼ିଓର ତାଙ୍କର କରିବା କଥା ଏବଂ ତା ସାଥିରେ ବାଟରେ କ'ଣ ଔଷଧ ଦିଆଯିବ, ସେଠି ପହଞ୍ଚିଲା ବେଳେ ଡାକ୍ତର ସେଠି ଅଛନ୍ତି ନା ନାହିଁ, ସେଠି ଆଇସିୟୁର ବନ୍ଦୋବସ୍ତ ଅଛି ନା ନାହିଁ, ଏସବୁ ତାଙ୍କୁ ଡାକ୍ତରଙ୍କୁ ନିଷ୍ପତ୍ତି କରିବାକୁ ପଡ଼େ। ତାପରେ ଡାକ୍ତରଙ୍କୁ ଆଉ ଗୋଟେ ନିଷ୍ପତ୍ତି କରିବାକୁ ପଡ଼େ ଯେ କେଉଁ ପ୍ରକାର ଆମ୍ବୁଲାନ୍ସରେ ଯିବା କଥା। ସାଧାରଣତଃ ଆମ ଲୋକ ଆମ୍ବୁଲାନ୍ସ କହିଲେ ଆମ୍ବୁଲାନ୍ସ ବୁଝନ୍ତି, ବୁଝନ୍ତି ନାହିଁ ଯେ ଆମ୍ବୁଲାନ୍ସ ଭିତରେ କ'ଣ। ଆମ୍ବୁଲାନ୍ସ ସାଧାରଣତଃ ତିନି ପ୍ରକାରର। ଗୋଟେ ହେଲା ଆମ୍ବୁଲାନ୍ସ ଯେଉଁଟାକୁ ଆମେ କହିବା ପେସେଣ୍ଟ ଟ୍ରାନ୍ସପୋର୍ଟ ଭେହିକଲ୍, ଅର୍ଥାତ୍ ସେଥିରେ ରୋଗୀମାନଙ୍କୁ ଗୋଟେ ଜାଗାରେ ଆଉ ଗୋଟେ ସ୍ଥାନକୁ ନିଆଯାଏ। ଯେଉଁ ରୋଗୀମାନଙ୍କର ଅବସ୍ଥା ବିଶେଷ ସେଭଳି ଖରାପ ନାହିଁ, ତାଙ୍କୁ ଏଭଳି ଆମ୍ବୁଲାନ୍ସରେ ନିଆଯାଏ। ସେଥିରେ ଭିତରେ ଆମ୍ବୁଲାନ୍ସ ଭିତରେ କୌଣସି ସରଞ୍ଜାମ ନଥାଏ, କେବଳ ସେମାନେ ବସିକି ଯାଇପାରନ୍ତି। କିନ୍ତୁ ଦୁଇଟି ସୁବିଧା ହୁଏ ଯେ ରୋଗୀକୁ ଆମେ ଶୁଆଇକିରି ନେଇଯାଇପାରିବା, ଏବଂ ଦ୍ୱିତୀୟ କଥା ଯେହେତୁ ଆମ୍ବୁଲାନ୍ସରେ ସାଇରନ୍ ଲାଗିଛି, ଆମ୍ବୁଲାନ୍ସ ଅଳ୍ପ ସମୟରେ ହୁଏତ ଡାକ୍ତରଖାନାକୁ ପହଞ୍ଚିବ। ଦ୍ୱିତୀୟ ଆମ୍ବୁଲାନ୍ସକୁ ଆମେ କହିବା ଆମ୍ବୁଲାନ୍ସ ଯେଉଁଥିରେ ଆମର ସରଞ୍ଜାମ ଲାଗୁଛି, ତାକୁ କହିବା ବେସିକ୍ ଲାଇଫ୍ ସପୋର୍ଟ ସିଷ୍ଟମ୍ ବା BLS ambulance. BLS ambulance ଆମର ଯେଉଁ 108 ଆମ୍ବୁଲାନ୍ସ ଗୁଡ଼ିକ ଅଛି, ସେଥିରେ BLS system ଅଛି। ତାମାନେ ରୋଗୀର ଯେଉଁ ଅବସ୍ଥା ଅଛି ତାକୁ ମନିଟର କରିବା, ତା ପଲ୍ସ ରେଟ୍, ତା ହାର୍ଟ ରେଟ୍, ତାର ଏଇସବୁ ଅକ୍ସିଜେନ୍ ସାଚୁରେସନ୍, ସେଗୁଡ଼ାକ ସବୁ ମନିଟର କରାଯାଏ ଏବଂ ସେଥିରେ ରୋଗୀକୁ ଯେଉଁ ଟେକ୍ନିସିଆନ୍ ଥାନ୍ତି ସେ ତାକୁ ନେଇକି ଯାଆନ୍ତି। ଟେକ୍ନିସିଆନ୍ ପ୍ରଶିକ୍ଷିତ ହୋଇଥିବା ଦରକାର ଏବଂ ରୋଗୀକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ ସମୟ ଲାଗିବ ଏବଂ ଏଇ ସମୟ ଭିତରେ ରୋଗୀର ଅବସ୍ଥାକୁ ଆମକୁ ସମ୍ଭାଳିବାକୁ ପଡ଼ିବ, ଯେଉଁଥିପାଇଁ ଆମ୍ବୁଲାନ୍ସଟି ଭଲ ହେବା ଦରକାର ଏବଂ ସେଥିରେ ଉତ୍ତମ ବ୍ୟବସ୍ଥା ରହିବା ଦରକାର।
ବର୍ତ୍ତମାନ ଏଠି ପୋଲିସର ଭୂମିକା କେଉଁଠି ଆସୁଛି ଏବଂ ଏଇ ଯେଉଁ ପ୍ରୋଟୋକଲ୍ କଥା କହିଲେ, ପ୍ରୋଟୋକଲ୍କୁ କେମିତି ଅନୁପାଳନ କରାଯାଇପାରିବ, ତା ଉପରେ କେମିତି ଗୁରୁତ୍ୱାରୋପ କରାଯାଉଛି?
ଡାକ୍ତରମାନେ ଯେତେବେଳେ ନିଷ୍ପତ୍ତି କରନ୍ତି ଯେ ପେସେଣ୍ଟର ଅବସ୍ଥା ସ୍ଥିର ଅଛି, ପେସେଣ୍ଟକୁ ଅଧିକ ଚିକିତ୍ସା ପାଇଁ ଅନ୍ୟ ଗୋଟେ ଡାକ୍ତରଖାନାକୁ ପଠାଇବା ଦରକାର, ଏବଂ ଡାକ୍ତରମାନେ ଯେତେବେଳେ ନିଷ୍ପତ୍ତି କରନ୍ତି ଯେ ଏଇ ପେସେଣ୍ଟକୁ ଆମେ ଗୋଟେ ସାଧାରଣ ଆମ୍ବୁଲାନ୍ସରେ ପଠାଇବା ବା ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମରେ ପଠାଇବା ବା ବେସିକ୍ ଲାଇଫ୍ ସପୋର୍ଟ ସିଷ୍ଟମରେ ପଠାଇବା, ସେତେବେଳେ ତାଙ୍କୁ ନିଷ୍ପତ୍ତି କରିବାକୁ ପଡ଼େ ଯେ ନେକ୍ସଟ ଡାକ୍ତରଖାନାରେ 30 ମିନିଟ୍ ଭିତରେ ପେସେଣ୍ଟ ପହଞ୍ଚିବା ଦରକାର, ଅର୍ଥାତ୍ ସେଠି ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଅପରେସନ୍ ହେବା ଦରକାର। ଯେମିତି ନିକଟରେ ଗୋଟେ ଘଟଣା ଘଟିଲା ଯେ ଆପୋଲୋ ହସ୍ପିଟାଲରେ ଆମର କିଡ଼ନୀ ଗୋଟେ ମୃତ ଶରୀରରୁ ନିଆଗଲା ଏବଂ ଏସ୍ସିବିରେ ତାକୁ ପ୍ରତିରୋପଣ କରାଗଲା। ସେଠି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ କରିବାକୁ ପଡ଼ିବ, କାରଣ ସେଠି ଡାକ୍ତର ଉପସ୍ଥିତ ଅଛନ୍ତି, ପେସେଣ୍ଟକୁ ଖୋଲି ଦେଇଛନ୍ତି ଏବଂ ସେଇଟା କିଡ଼ନୀଟା ଯାଇ ପହଞ୍ଚିବ ଏବଂ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବ। ସେଠି ସେମାନେ ପୋଲିସକୁ ଅନୁରୋଧ କରନ୍ତି ଯେ ଆମକୁ ଗ୍ରୀନ୍ କରିଡ଼ର ଦିଆଯାଉ ଏବଂ ଆମେ ତାଙ୍କୁ ଗ୍ରୀନ୍ କରିଡ଼ର ଦେଉ। ସାଧାରଣତଃ ଡାକ୍ତରମାନେ ଯେତେବେଳେ ନିଷ୍ପତ୍ତି କରନ୍ତି ଯେ ଗ୍ରୀନ୍ କରିଡ଼ର ଦରକାର, ତ ଆମକୁ 15 ମିନିଟ୍ର ନୋଟିସ୍ ଦିଅନ୍ତି ଏବଂ 15 ମିନିଟ୍ ଭିତରେ ଆମେ ପ୍ରସ୍ତୁତ ହେଇଯାଉ ଏବଂ ତାଙ୍କୁ ଗ୍ରୀନ୍ କରିଡ଼ର ଦେଇକି ନେଉ। ଅନ୍ୟ ସମୟରେ ଯେତେବେଳେ ଆମ୍ବୁଲାନ୍ସଟେ ଯାଉଛି, କାରଣ କଟକ ଭୁବନେଶ୍ୱର, ଯେହେତୁ କଟକ ଭୁବନେଶ୍ୱର ସବୁ ଡାକ୍ତରଖାନା କଟକ ଭୁବନେଶ୍ୱରରେ ଓଡ଼ିଶାର ପ୍ରାୟ ବଡ଼ ବଡ଼ ଡାକ୍ତରଖାନା, ତେଣୁ ଶହ ଶହ ଆମ୍ବୁଲାନ୍ସ କଟକ ଆଉ ଭୁବନେଶ୍ୱର ସହରକୁ ପ୍ରତ୍ୟେକ ଦିନ ଆସନ୍ତି। ତେଣୁ ଆମର ଲେଟ୍ ଡାଉନ୍ ପ୍ରୋସେସ୍ ହେଲା ଯେ ଯେତେବେଳେ ଗୋଟେ ଛକରେ ଜଣେ କନଷ୍ଟେବଳ ଦେଖନ୍ତି, ପ୍ରଥମ ଆମ୍ବୁଲାନ୍ସକୁ ଦେଖନ୍ତି, ସାଙ୍ଗେ ସାଙ୍ଗେ ସେ ଭିଏଚ୍ଏଫ୍ରେ ପରବର୍ତ୍ତୀ ଛକକୁ ଖବର ଦିଅନ୍ତି। ଏଜି ଛକ କହିବ ପିଏମ୍ଜିକୁ ଯେ ମୁଁ ଗୋଟେ ଆମ୍ବୁଲାନ୍ସ ଏପଟରୁ ଯାଉଛି, ବାଟ ଖାଲି କର। ପିଏମ୍ଜି କହିବ ରବୀନ୍ଦ୍ର ମଣ୍ଡପକୁ ଖାଲି କର। ଏମିତି କରି କରି ଆମେ ବାଟ ଖାଲି କରି କରି ଯାଉ। ଏଇଟା ହେଉଛି ଆମର ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍। ଏବଂ ଆପଣ ଜାଣିବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି କରିଛନ୍ତି ଏବଂ ଆମେ ମଧ୍ୟ ସମସ୍ତେ ସେଟାକୁ ପାଳନ କରୁଛୁ। ସେଇଟା ହେଲା ଯେ ମୁଖ୍ୟମନ୍ତ୍ରୀ ଯାଉଥିଲେ ମଧ୍ୟ ତାଙ୍କ ଗାଡ଼ିକୁ ଅଟକାଇବାକୁ ପଡ଼େ, ଆମ୍ବୁଲାନ୍ସକୁ ଆଗକୁ ଯିବାକୁ ପଡ଼େ। ଆପଣ ପ୍ରତ୍ୟେକ ଘଟଣାରେ ଦେଖିଥିବେ, ଯେତେବେଳେ ଆମ୍ବୁଲାନ୍ସ ଆସୁଛି ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ରହୁଛି, ପ୍ରଥମେ ଆମ୍ବୁଲାନ୍ସ ଯାଉଛି, ତାପରେ ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଯାଉଛି। ଏପରିକି ପ୍ରାଇମ୍ ମିନିଷ୍ଟର ଏବଂ ରାଷ୍ଟ୍ରପତିଙ୍କ କାରକେଟ୍ ଆସିଲେ ମଧ୍ୟ ଆମ୍ବୁଲାନ୍ସକୁ ଆମେ ପ୍ରାୟୋରିଟି ଦେଇକି ଆଗକୁ ଛାଡ଼ୁ।
ତେଣୁ ଦୁଇଟି କଥା ଯେମିତି ଆପଣ କହିଲେ ଯେ ମାନେ ଗୋଟେ ହେଉଛି ପ୍ରୋଟୋକଲ୍ କଥା, ଯେଉଁ ଯାହାଦ୍ୱାରା communication system, advance communication system ଦ୍ୱାରା ଆପଣ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସୂଚନା ମଧ୍ୟ ଦେଇପାରୁଛନ୍ତି, ଏବଂ ଦ୍ୱିତୀୟ କଥା ଗୋଟେ ହେଉଛି ଗ୍ରୀନ୍ କରିଡ଼ର। ଏ ଦୁଇଟି ଫିଜିବିଲିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ କେମିତି ଚିନ୍ତା କରନ୍ତି ଯେ କେତେ ଦୂର ସମ୍ଭବପର ଏବଂ ୟାକୁ କେମିତି ଲାଗୁ କରାଯାଇପାରୁଛି?
ସେଠି ଦୁଇଟା କଥା ଆସୁଛି। ଛକମାନଙ୍କରେ କ୍ଲିୟର କରିବାର ଦାୟିତ୍ୱ ପୋଲିସର ଏବଂ ପୋଲିସ ଅଫିସରମାନେ ଯେଉଁମାନେ ଅଛନ୍ତି, କନଷ୍ଟେବଳମାନେ ଅଛନ୍ତି, ଯେଉଁମାନେ ଟ୍ରାଫିକ୍ ଷ୍ଟାଣ୍ଡରେ ଅଛନ୍ତି, ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସୁଛନ୍ତି ବା ଆମ ହୋମଗାର୍ଡ଼ ଯିଏ ଅଛି ଓହ୍ଲେଇ ଯାଉଛି, କୌଣସି ପ୍ରକାରେ ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମୁଁ ଜନସାଧାରଣଙ୍କୁ ଏହା ଅନୁରୋଧ କରିବି, ପ୍ରଥମେ ହୁଏତ ଆପଣଙ୍କର ନିଜ ପାଇଁ ହେଉ ବା ନିଜ ଆତ୍ମୀୟ ସ୍ୱଜନମାନଙ୍କ ପାଇଁ ହେଉ, ଯେତେବେଳେ ଆପଣ ଡାକ୍ତରଖାନା କଥା ଚିନ୍ତା କରୁଛନ୍ତି ବା ଡାକ୍ତରଖାନାରୁ ଗୋଟେ ଡାକ୍ତରଖାନାରୁ ଆଉ ଗୋଟେ ଡାକ୍ତରଖାନାକୁ ନେବା କଥା ଚିନ୍ତା କରୁଛନ୍ତି, ପ୍ରଥମେ ଡାକ୍ତରମାନଙ୍କୁ ନିଜେ ପଚାରନ୍ତୁ, ଆଜ୍ଞା ଆମ ରୋଗୀର ଅବସ୍ଥା ସ୍ଥିର ଅଛି ତ, ଆମେ ଅନ୍ୟ ଡାକ୍ତରଖାନାକୁ ନେଇପାରିବୁ ତ? ଦ୍ୱିତୀୟ କଥା ଚିନ୍ତା କରନ୍ତୁ, ଆପଣ ଯେଉଁ ଆମ୍ବୁଲାନ୍ସରେ ନେଉଛନ୍ତି ସେ ଆମ୍ବୁଲାନ୍ସରେ ଆବଶ୍ୟକୀୟ ବ୍ୟବସ୍ଥା ଅଛି କି ନାହିଁ ଏ ରୋଗୀକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ। ଧରନ୍ତୁ ଗୋଟେ ରୋଗୀ ଭେଣ୍ଟିଲେଟରରେ ଅଛି, ଆପଣ ତାକୁ ବାହାରକୁ ବାହାର କରିବେ, 2 ମିନିଟ୍ରେ ରୋଗୀ ମରିଯିବ। 10 ମିନିଟ୍ କାହିଁକି, 15 ମିନିଟ୍ କାହିଁକି, 30 ମିନିଟ୍ କାହିଁକି? ତେଣୁ ଏ ମିନିଟ୍ର ତା ସାଥିରେ କିଛି ସମ୍ପର୍କ ନାହିଁ। ଏ ନିଷ୍ପତ୍ତି ଡାକ୍ତରମାନେ କରନ୍ତି ଏବଂ ଡାକ୍ତରମାନଙ୍କ ସାଥିରେ ପଚାରି ତାଙ୍କ ପରାମର୍ଶ ନେଇ ଏ ନିଷ୍ପତ୍ତି କରିବା ଉଚିତ। ଯେଉଁଠି ଆପଣ ରୋଗୀମାନେ ବା ରୋଗୀଙ୍କ ପରିବାର ବର୍ଗ ଡାକ୍ତରଙ୍କ ପରାମର୍ଶ ଶୁଣନ୍ତି ନାହିଁ, ସେଠି ଜଟିଳତା ସୃଷ୍ଟି ହୋଇପାରିବ।
ଯେଉଁ ଗ୍ରୀନ୍ କରିଡ଼ର କଥା ଆପଣ କହିଲେ, ଏଠି ଲୋକଙ୍କର ସହଭାଗିତା କେମିତି ଆପଣ ଆଶା କରୁଛନ୍ତି ଏବଂ ଏଇଟା ଟିକେ ଲୋକଙ୍କୁ ବୁଝେଇବାର ମଧ୍ୟ ଆବଶ୍ୟକତା ରହିଛି ଯେ ଗ୍ରୀନ୍ କରିଡ଼ର ଅର୍ଥାତ୍ କ'ଣ ଏବଂ ସେଠି ଲୋକେ କେମିତି ସାହାଯ୍ୟ କରିପାରିବେ?
ପ୍ରଥମେ ହେଲା ଯେ କିଛି ଲୋକ ଧରିନେଲେ ଯେ ଗ୍ରୀନ୍ କରିଡ଼ର ମାନେ ଆମ୍ବୁଲାନ୍ସ ଚାଲିବା ପାଇଁ ଗୋଟେ ଅଲଗା ରାସ୍ତା ରହିବ। ମୁଁ ପୃଥିବୀର ବିଭିନ୍ନ ଦେଶ ବୁଲିଛି ଏବଂ କେଉଁଠି ଲଣ୍ଡନରେ ବା ନ୍ୟୁୟର୍କରେ ବା ଦିଲ୍ଲୀରେ କୌଣସି ଏ ପ୍ରକାର ବନ୍ଦୋବସ୍ତ ନାହିଁ, କି ବମ୍ବେରେ କି ବାଙ୍ଗାଲୋରରେ କେଉଁଠି ବନ୍ଦୋବସ୍ତ ନାହିଁ ଯେ ଗୋଟେ ଅଲଗା ଆପଣ ରାସ୍ତା କରିବେ ଯେଉଁଥିରେ ଅନ୍ୟ କୌଣସି ଗାଡ଼ି ଚାଲିବନି, କେବଳ ଆମ୍ବୁଲାନ୍ସ ଚାଲିବ। ସେଇଟା ବାସ୍ତବିକ ଭାବେ ସେଇଟା ପ୍ରାକ୍ଟିକାଲ ନୁହେଁ। ଏବଂ ସବୁ ଆମ୍ବୁଲାନ୍ସରେ ଯେଉଁ ପେସେଣ୍ଟ ଥାଆନ୍ତି ସେମାନେ ଏ ପ୍ରକାରର ଗ୍ରୀନ୍ କରିଡ଼ର ଦରକାର କରନ୍ତିନି। ତେଣୁ ଗ୍ରୀନ୍ କରିଡ଼ର ଯେଉଁମାନେ ଦରକାର କରନ୍ତି, ଯେଉଁମାନଙ୍କର ଧରନ୍ତୁ ଅପରେସନ୍ ଥିଏଟରକୁ ଯିବ, ଅନେକ ସମୟରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନର ସମସ୍ୟା ଥାଏ, ଇମିଡ଼ିଏଟ୍ ସର୍ଜରୀର ସମସ୍ୟା ଥାଏ, ଯେଉଁଠି ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ଅପରେସନ୍ ଥିଏଟରକୁ ନେବାକୁ ପଡ଼ିବ ଏବଂ ଏଠିକା ଡାକ୍ତର ସେଠିକା ଡାକ୍ତରକୁ କୁହନ୍ତି, ଆମେ ପେସେଣ୍ଟକୁ ପଠାଉଛୁ, ଏଇଆ କଣ୍ଡିସନ୍, ଆପଣ ପ୍ରସ୍ତୁତ ରୁହନ୍ତୁ ଅପରେସନ୍ କରିବା ପାଇଁ। ତାମାନେ 25 ମିନିଟ୍ ଭିତରେ ପଶିବ, ଅପରେସନ୍ ଷ୍ଟାର୍ଟ ହେବ। ସେଭଳି ଜାଗାରେ ଗ୍ରୀନ୍ କରିଡର କଥା ପୃଥିବୀର ଚାରିଆଡ଼େ କରାଯାଏ, ଯେଉଁଠି ଡାକ୍ତରମାନେ ପୋଲିସକୁ ଅନୁରୋଧ କରନ୍ତି ଏବଂ ପୋଲିସ ସେଠି ତାଙ୍କୁ ବାଟ ଛାଡ଼େ। ଆମର ଏସ୍କର୍ଟ ଦିଆଯାଏ, ଲୋକ ଦିଆଯାଏ ଏବଂ ଅନ୍ୟ ଟ୍ରାଫିକକୁ ଆମେ ସେଗ୍ରିଗେଟ୍ କରିକିରି ଆମେ ତାଙ୍କୁ ଛାଡ଼ିକିରି ଆମେ ନେଉ, ଯେଉଁଟା ଆମେ ନିକଟରେ କରିଥିଲୁ, ଯେତେବେଳେ ଆମେ ପ୍ରତିରୋପଣ କଥା ପଡ଼ିଲା ଆମେ କରିଥିଲୁ। ତେଣୁ ସବୁ ଜାଗାରେ ଗ୍ରୀନ୍ କରିଡର ଦରକାର ନାହିଁ। ସାଧାରଣତଃ ଭାବେ ଆମ୍ବୁଲାନ୍ସ ଗୁଡ଼ିକ ଏକୁ ସମ୍ଭାଳିବା ପାଇଁ ଯଥେଷ୍ଟ, ବିଶେଷ କରି ସହର ଭିତରେ। ଦୂର ଜାଗାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଟିକେ ବିପଦ, କାରଣ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଲାଗୁଛି। ଆମ ସହର ଭିତରେ ସେଭଳି ମାନେ ଜୀବନ ହାନି ହେବ ଆମ୍ବୁଲାନ୍ସ ଯୋଗୁଁ, ମାନେ ଟ୍ରାଫିକ୍ ଯୋଗୁଁ ସେଭଳି ସମସ୍ୟା, ସେଇଟା ଗୋଟେ ସମ୍ପର୍କୀୟ ସମସ୍ୟା ନୁହେଁ। ତେଣୁ ଜନସାଧାରଣଙ୍କୁ ମୁଁ ଯେଉଁ ଦୁଇ ତିନୋଟି କଥା କହିବି, ବାଁ ପଟ କରିଡରକୁ ଖାଲି ରଖିବା, ଲେଫ୍ଟ ଲେନ୍କୁ ଅଯଥା ପାର୍କିଂ ନ କରିବା ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଆମ୍ବୁଲାନ୍ସ ଆସୁଛି, ଆପଣଙ୍କ ପଛପଟରେ ସାଇରନ୍ ଦେଉଛି, ଆପଣ ବାଁ ଡାହାଣ ହୁଅନ୍ତୁ ନାହିଁ, ଅଟକନ୍ତୁ। ଥରେ ଯଦି ଆପଣଙ୍କ ମନ ଭିତରେ ରହିବ ଯେ ମାନବିକତା ଦୃଷ୍ଟିକୋଣରୁ ଯିଏ ଯାଉଛି ଆମ୍ବୁଲାନ୍ସରେ ସେ ଆପଣଙ୍କ ସମ୍ପର୍କୀୟ ନ ହେଇପାରେ, କାହାର ତ ସମ୍ପର୍କୀୟ, ଦିନେ ଆପଣଙ୍କ ସମ୍ପର୍କୀୟ ଯାଇପାରେ ବା ଆପଣ ଯାଉଥାଇପାରନ୍ତି। ଦୟାକରି ସହାନୁଭୂତି ଦେଖାନ୍ତୁ, ବାଁ ବା ଡାହାଣକୁ ହେଇ ଅଟକି ଯାଆନ୍ତୁ, ଯାହାଦ୍ୱାରା ଆମ୍ବୁଲାନ୍ସଟି ଓଭରଟେକ୍ କରିପାରିବ। ଏବଂ ପୋଲିସ କର୍ମଚାରୀମାନେ ଯେତେବେଳେ ଉଦ୍ୟମ କରୁଛନ୍ତି ଆପଣଙ୍କୁ ବାଁକୁ ବାହାର କରି ବା ଡାହାଣକୁ ବାହାର କରି ଆମ୍ବୁଲାନ୍ସକୁ ବାଟ କଢ଼େଇ ନେବା ପାଇଁ, ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ମୁଁ ସବୁବେଳେ ଦେଖୁଛି ଆମ ପୋଲିସ କର୍ମଚାରୀମାନେ ବେଳେବେଳେ ଆମ୍ବୁଲାନ୍ସ ଆଗରେ ଦୌଡ଼ି ଦୌଡ଼ି ଯାଇକି ରାସ୍ତା ଖାଲି କରୁଛନ୍ତି। ଆପଣ ଦେଖିଥିବେ ଏବେ ସେ ଆମର ଯେଉଁ କନଷ୍ଟେବଳ ରାଜେଶ କାମ କରିଥିଲା, ତାକୁ ଭାଇରାଲ ହେଲା, ବହୁତ ହଜାର ହଜାର ଲୋକ ତାକୁ ଦେଖିଲେ, ଭଲ କହିଲେ। କେବଳ ରାଜେଶ ନୁହେଁ, ଆମର ଏଠି ଯେତିକି ପୋଲିସ କର୍ମଚାରୀମାନେ ଅଛନ୍ତି ଅତ୍ୟନ୍ତ ଗୁରୁତ୍ୱର ସହିତ ଆମ୍ବୁଲାନ୍ସକୁ ଦେଖୁଛନ୍ତି। କିନ୍ତୁ ମୋତେ ବହୁତ ଦୁଃଖ ଲାଗେ ଯେତେବେଳେ ଆପଣମାନେ ଏ ବିସ୍ତୃତ ବିଷୟ ନ ବୁଝି, ତାର ଜଟିଳତା ନ ବୁଝି ତାକୁ ଏକତରଫା ଭାବେ କହିବାକୁ ଆରମ୍ଭ କରନ୍ତି ଯେ ପୋଲିସ ସମ୍ବେଦନଶୀଳତା ଦେଖାଉନି। ୟା ବାହାରେ ଆଉ ଗୋଟେ କଥା ଆସୁଛି, ସେଇଟା ହେଲା ଆମର ଯେଉଁ ବର୍ତ୍ତମାନ ସମସ୍ୟା ଦେଖାଇଛି ଆଚାର୍ଯ୍ୟ ବିହାରରୁ ନନ୍ଦନକାନନ ଭିତରେ। କାରଣ ଏଇ ଯେଉଁ ରାସ୍ତାଟି ଜୟଦେବ ବିହାର ଟୁ ନନ୍ଦନକାନନ ଭିତରେ ଏଇ ରାସ୍ତାଟି ବର୍ତ୍ତମାନ ଆମ ପାଇଁ କଷ୍ଟଦାୟକ ହେଇଛି ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ କରିବା ପାଇଁ। କାରଣ ସହରରେ ଗୁଡ଼ାଏ ଆପାର୍ଟମେଣ୍ଟ ଏଇ ରାସ୍ତାରେ ହେଇଗଲା, ଗୁଡ଼ାଏ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ହେଇଗଲା, କଟକକୁ ନୂଆ ବ୍ରିଜ୍ ଗୋଟେ ହେଇଗଲା। ତେଣୁ ଆମେ ବର୍ତ୍ତମାନ ସେଇ ରୋଡ଼ର ଯାହା କାପାସିଟି ତାର 4 ଗୁଣା ଗାଡ଼ି ସେ ରାସ୍ତାରେ ଯାଉଛନ୍ତି। ତେଣୁ ତାକୁ ବିଶେଷ କରି କେତେକ ଛକ ଅଛି, ନାଲକୋ ଛକ, ଡମଣା ଛକ, ପଟିଆ ଛକ, ସେଠି ବହୁତ ଭିଡ଼ ରହୁଛି। ଆମ୍ବୁଲାନ୍ସକୁ ସିନା ଆମେ ବାଟ କଢ଼େଇ ଦେଉଛେ, ଅନ୍ୟମାନଙ୍କ ପାଇଁ ଅସୁବିଧା ହେଉଛି। ତେଣୁ ସେଠି ଆମେ ଯେଉଁ ଲେଫ୍ଟ ପାରାଲାଲ ଆଉ ରାଇଟ୍ ପାରାଲାଲ କଥା କହୁଛେ, ଯେଉଁ ଲେଫ୍ଟ ପାରାଲାଲଟା ଆଗାମୀ ସପ୍ତାହ ଭିତରେ ଚାଲୁ ହେବ, ଆରମ୍ଭ କରିବ। ଲେଫ୍ଟ ପାରାଲାଲ ସାଲିଆ ସାହି ଛାଡ଼ିକି ବାକି ତକ ଯେତେକ ପୋର୍ସନ୍, ଅର୍ଥାତ୍ ଆପଣ ଜାଭିୟର ଛକରୁ ବାଁକୁ ବୁଲିଲେ ଆପଣ ସିଧାସଳଖ ରାସ୍ତା ପାଇବେ କିମ୍ସକୁ ବା ଇନଫୋସିଟିକୁ ବା ସେପଟେ ଯେତେକ ଅଛି ସେପଟକୁ ପାଇବେ। ରାଇଟ୍ ପାରାଲାଲ ଟିକେ ବିଳମ୍ବିତ ହୋଇଯାଇଛି, କାରଣ ସୈନିକ ସ୍କୁଲର ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଅନୁମତି ଦରକାର, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଆପଣଙ୍କର ଡିଫେନ୍ସ ମିନିଷ୍ଟରଙ୍କୁ ଚିଠି ଲେଖିଛନ୍ତି।
ଏଇ ଯେଉଁ ବିବାଦଟି ଯେଉଁଥିପାଇଁ ଆମେ ଆଲୋଚନା କରୁଛେ ଏବଂ ଆପଣ ମଧ୍ୟ ପୂର୍ବରୁ ସ୍ପଷ୍ଟୀକରଣ ଏ ସମ୍ପର୍କରେ ଦେଇଛନ୍ତି ଯେ ଯେଉଁ ସମୟକୁ ନେଇ ଯେ ବିଶେଷ କରି ବିଳମ୍ବିତ କାହିଁକି ହେଲା, ପ୍ରକୃତରେ ବିଳମ୍ବ ହେଇନାହିଁ, ଯେତିକି ସମୟରେ ପହଞ୍ଚିବା କଥା ବୋଧହୁଏ ସେତିକି ସମୟରେ ଆମ୍ବୁଲାନ୍ସ ପହଞ୍ଚିଛି, ଯେଉଁଥିପାଇଁ ମାନେ କ୍ୟାପିଟାଲ ହସ୍ପିଟାଲରୁ କିମ୍ସ କଥା କୁହାଯାଏ ଯଦି। ତେଣୁ ଏ କ୍ଷେତ୍ରରେ କାହିଁକି ଏ ପ୍ରକାର ବିବାଦ ସୃଷ୍ଟି ହେଲା ଏବଂ ଯେଉଁ ଭିଡ଼ିଓଟି ଭାଇରାଲ ହେଲା ସେ ସମ୍ପର୍କରେ ମଧ୍ୟ ପୋଲିସ ବିଭାଗ ନିଶ୍ଚୟ ତଦନ୍ତ କରୁଥିବ, କ'ଣ ସ୍ପଷ୍ଟୀକରଣ ରଖିବେ?
ଦେଖନ୍ତୁ, ସେ ପରିବାରର ପିଲାଟିଏ ଯାଇଛି ଏବଂ ସେମାନେ ଭାବପ୍ରବଣ, ତାଙ୍କର ଭାବପ୍ରବଣତା ରହିବା ସ୍ୱାଭାବିକ ଏବଂ ସେମାନେ କ୍ରୋଧରେ ଆଉ ତାଙ୍କର ଟିକେ ମନରେ ରାଗ ହେଇଥିବ, ଦୁଃଖ ହେଇଥିବ। ମୁଁ ତାଙ୍କ ମନ କଥା ବୁଝୁଛି, ତେଣୁ ମୁଁ ତାଙ୍କୁ ଦୋଷ ଦେବି ନାହିଁ। ଏ ପ୍ରକାର ହୁଏତ ଅନ୍ୟ କେହି ହେଇଥିଲେ ବି ଏ ପ୍ରକାର କହିଥାନ୍ତା, କିନ୍ତୁ ସବୁବେଳେ ଡାକ୍ତର ବି ଭଗବାନ ନୁହନ୍ତି। ତେଣୁ ରୋଗୀର ଅବସ୍ଥା କ'ଣ ଥିଲା, କେଉଁ ପରିସ୍ଥିତି ଥିଲା, ସେ ବିଷୟରେ ଡାକ୍ତରମାନେ ହିଁ ବିସ୍ତୃତ ଭାବେ କହିପାରିବେ। କିନ୍ତୁ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଫ୍ୟାକ୍ଚୁଆଲ୍ ପ୍ରଶ୍ନ ଥିଲା, ଆମେ ତା'ର ଫ୍ୟାକ୍ଚୁଆଲ୍ ଉତ୍ତରଟା ଦେଇ, ମାନେ ତା'ର କ୍ଲାରିଫିକେସନ୍ ଦେଇଥିଲୁ। କାରଣ କୁହାଗଲା ଯେ ଦେଢ଼ ଘଣ୍ଟା ଲାଗିଥିଲା ଏବଂ ତା'ର ଫ୍ୟାକ୍ଟ ଚେକ୍ କରିକିରି ଆମେ କହିଲୁ ଯେ ନାଇଁ, ସେଇଟା ଲାଗିଥିଲା 22 ମିନିଟ୍ 38 ସେକେଣ୍ଡ ଲାଗିଥିଲା। ସେଇଟା ମୁଁ ଭାବୁଛି ସମସ୍ତେ ଜାଣିବା ଦରକାର, କାରଣ ଯେତେବେଳେ ସତ୍ୟର ତାର ଗୋଟେ ଗୁରୁତ୍ୱ ଅଛି, ସମସ୍ତେ ସତ ଜାଣିବା ଦରକାର। ଏବଂ ଥରେ ସତ କିଛି ଲୋକଙ୍କୁ କଷ୍ଟ ଲାଗିପାରେ, ବେଳେବେଳେ ଲାଗିପାରେ ଯେ ଆମେ ମିଛ ବିଶ୍ୱାସ କରିନେଲୁ, ଆମକୁ କାହିଁକି ମିଛ କଥା କୁହାଗଲା, କିଏ ମିଛ କଥା କହିଲା। ଠିକ୍ ଅଛି, ସେ କିଏ ମିଛ କହିଲା, କେଉଁ ଉଦ୍ଦେଶ୍ୟରେ କହିଲା, ସେ ତ ଗୋଟେ କଥା। କିନ୍ତୁ ଯେତେବେଳେ ଆମେ ସତଟା ଜାଣିବାକୁ ପାଇଲୁ, ସେତେବେଳେ ମୁଁ ଭାବିଲି ଯେ ଏଇଟା ଆମର ଗୋଟେ ଦାୟିତ୍ୱ ଯେ ସମସ୍ତଙ୍କୁ ଜଣାଇବା ପାଇଁ, ସମସ୍ତେ ଜାଣନ୍ତୁ ତଥ୍ୟ କ'ଣ, ସମୟଟା କ'ଣ। ତାପରେ ଲୋକେ ତାଙ୍କ ନିଜ ମତ ନିଜେ ନିର୍ଦ୍ଧାରିତ କରନ୍ତୁ। ଯଦିଓ ମୁଁ ଆଉ ଥରେ କହି ରଖୁଛି, ଏ 28 ବା 23 ମିନିଟ୍ ବା 25 ମିନିଟ୍ଟା ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ଥିଲା ଯେ ରୋଗୀର ଅବସ୍ଥା କ'ଣ ଥିଲା, ରୋଗୀକୁ କେଉଁ ପ୍ରକାରର ସପୋର୍ଟ ଦିଆଗଲା, ଆମ୍ବୁଲାନ୍ସରେ କ'ଣ ବ୍ୟବସ୍ଥା ଥିଲା। ମୁଁ ଭାବୁଛି ଯଦି ସବୁଠୁ ବଡ଼ ଅସୁବିଧା ଥିଲା, ସେଇଟା ହେଲା ଘରୋଇ ଆମ୍ବୁଲାନ୍ସ ନେବା, କାରଣ ସେ ଆମ୍ବୁଲାନ୍ସରେ କିଛି ବ୍ୟବସ୍ଥା ନଥିଲା। ଏ ପ୍ରକାର ଗୋଟେ ଗୁରୁତର ଭାବେ ସିକ୍ ପିଲାକୁ ନେବା ପାଇଁ ଯେଉଁ ସାମାନ୍ୟତମ ଉଦ୍ୟମ କରାଯିବା କଥା, ତା ମଧ୍ୟ କରିବା ପାଇଁ ସେଥିରେ ସୁବିଧା ନଥିଲା। ତେଣୁ ଯଦିଓ ହୁଏତ ଡାଏଲ୍ ଏଇ ଯେଉଁ 108 ଆମ୍ବୁଲାନ୍ସରେ ଯାଇଥାନ୍ତା, ଟିକେ ହୁଏତ ଚାନ୍ସ ଥିଲା, କାରଣ ସେଠି ଜଣେ ଟେକ୍ନିସିଆନ୍ ଅଛି, ଟିକେ ମନିଟର ଅଛି, ତାକୁ ହୁଏତ ହ୍ୟାଣ୍ଡେଲ୍ କରାଯାଇ ପାରିଥାନ୍ତା।
ତ ଯେଉଁ ପ୍ରୋଟୋକଲ୍ କଥା ଆପଣ କହିଲେ, ଆପଣ ଭୁବନେଶ୍ୱର, କଟକ ବା ରାଜଧାନୀ ବାବଦରେ, ଆମେ ବଡ଼ ବଡ଼ ସହର ବାବଦରେ ଆଲୋଚନା ଅନେକ ସମୟରେ କରିଥାଉ, କିନ୍ତୁ ପୁରା ରାଜ୍ୟ କଥା ଯଦି ଦେଖିବେ, ଆପଣ ଜଣେ ବରିଷ୍ଠ ପୋଲିସ ଅଧିକାରୀ, କିଭଳି ଭାବରେ ମାନେ ପରାମର୍ଶ ଆପଣଙ୍କର ରହିବ ଯେ ପ୍ରତ୍ୟେକ ସ୍ଥାନରେ ଏଇ ପ୍ରୋଟୋକଲକୁ ଅନୁପାଳନ କରାଯିବାର ଆବଶ୍ୟକତା ରହିଛି ଏବଂ ଲୋକେ ମଧ୍ୟ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି?
ମୁଁ ଭାବୁଛି ଦୁଇ ତିନିଟି କଥା ଅଛି। ପ୍ରଥମ କଥା ହେଲା ଯେ ଆମେ ଡାକ୍ତରମାନଙ୍କ ଉପରେ ସବୁବେଳେ ଚାପ ପକାଉଛେ, ତୁମେ ରେଫର କରିଦିଅ, ଆଉ ଗୋଟେ ଡାକ୍ତରଖାନାକୁ କରିଦିଅ। ଯେତେବେଳେ ଡାକ୍ତର କହୁଛନ୍ତି ଯେ ଆପଣଙ୍କ ପେସେଣ୍ଟର ଅବସ୍ଥା ଭଲ ନାହିଁ, ସେତେବେଳେ ଆପଣ କହୁଛନ୍ତି ତାହେଲେ ରେଫର କରିଦିଅ। ସେଇଠି ଆମେ ପଚାରିବା କଥା ଯେ ଠିକ୍ ଅଛି, ରେଫର ତ ସାର୍ କରିବା, କିନ୍ତୁ ଏଇ ପେସେଣ୍ଟର ଅବସ୍ଥା ବର୍ତ୍ତମାନ ଅଛି ତ ନେଲା ଭଳିଆ? କାରଣ ୟା ନ ହଉ ଯେ ଆପଣଙ୍କ ଚାପରେ ଆସି ଡାକ୍ତର କହିବେ ହଁ ଠିକ୍ ଅଛି, କହୁଛ ଯଦି ନେଇଯାଅ, କିନ୍ତୁ ଆମେ ସୁରକ୍ଷିତ ଭାବେ ପରବର୍ତ୍ତୀ ଡାକ୍ତରଖାନାରେ ପହଞ୍ଚି ପାରିବାନି। ଇଏ ଗୋଟେ ପ୍ରସଙ୍ଗ ଆସୁଛି। ଦ୍ୱିତୀୟ ପ୍ରସଙ୍ଗ ଆସୁଛି ଯେ ଆମେ ଆମ୍ବୁଲାନ୍ସ କ'ଣ ଆମେ ବୁଝୁନାହେଁ। କେବଳ ଗୋଟେ ଗାଡ଼ିରେ ଯଦି ଆମ୍ବୁଲାନ୍ସ ଲେଖା ହୋଇଛି, ଆମେ ଭାବୁଛେ ଏଇଟା ଆମ୍ବୁଲାନ୍ସ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ସେ ଆମ୍ବୁଲାନ୍ସରେ କ'ଣ ବ୍ୟବସ୍ଥା ଅଛି ଏବଂ ଡାକ୍ତରଙ୍କୁ କହିବାକୁ ପଡ଼ିବ, ସାର୍, ଏଇ ଯେଉଁ ଆମ୍ବୁଲାନ୍ସ ଅଛି, ଏଇ ଆମ୍ବୁଲାନ୍ସରେ ଏ ରୋଗୀକୁ ନିରାପଦ ଭାବେ ମୁଁ ପରବର୍ତ୍ତୀ ଡାକ୍ତରଖାନା ଯାଏଁ ନେଇପାରିବି ତ? ଏଇଟା ଆପଣ ଟିକେ ନିଜେ ଯତ୍ନବାନ ହେବାକୁ ପଡ଼ିବ। ଗୋଟେ 1996 ମସିହାର ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ ମଧ୍ୟ ଏ ବିଷୟରେ ଅଛି ଏବଂ ସେଥିରେ ଏକଥା କହୁଛି ଯେ ଯେତେବେଳେ ଜଣେ ଡାକ୍ତର ଆଉ ଗୋଟେ ଡାକ୍ତରଖାନାକୁ ପଠାଉଛନ୍ତି, ସେ ଡାକ୍ତରଖାନାକୁ ପଚାରିକି ବୁଝିବା କଥା, ଆରେ ବାବୁ, ମୁଁ ପଠାଉଛି ଆଇସିୟୁକୁ ତୁମର ରଖିବା ପାଇଁ, ମୋ ପାଖରେ ଆଇସିୟୁ ନାହିଁ। ଧରନ୍ତୁ ଆମ ଡାକ୍ତରଖାନାରେ ଆଜି 10ଟା ଆଇସିୟୁ, 10ଟା ଯାକ ନାହିଁ, ତାହେଲେ ମୁଁ କ'ଣ କରିବି? ଗୋଟେ ରୋଗୀ ଯଦି ଆସିଛି, ତାର ଆଇସିୟୁ ଦରକାର, ମୁଁ ପଚାରିବି ପାଖ ଡାକ୍ତରଖାନାକୁ, ବାବୁ, ଆପଣଙ୍କର ଡାକ୍ତର ଆଇସିୟୁ ଖାଲି ଅଛି କି? ଯଦି ତାଙ୍କର ବି ଖାଲି ନାହିଁ, ମୁଁ ସେଠିକି ପଠେଇକି ରୋଗୀକୁ ଲାଭ କ'ଣ? ରୋଗୀ ସେଠି ଗଲେ ପୁଣି ସେ ବେଞ୍ଚରେ ପଡ଼ିବ ବା ଖଟରେ ପଡ଼ିବ। ତାକୁ ଯଦି ଆଇସିୟୁ ଦରକାର, ମୋତେ ପଠେଇଲା ବେଳକୁ ଦେଖିବା ଦରକାର ଯେ ସେଠି ଆଇସିୟୁ ଅଛି ନା ନାହିଁ। ତେଣୁ ଏ ଦିଗରେ ପୁରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଉଦ୍ୟମ ଆରମ୍ଭ ହୋଇଛି। ସୁପ୍ରିମକୋର୍ଟ ମଧ୍ୟ 1996ରେ ଗୋଟେ ଜଜମେଣ୍ଟ ଦେଇଥିଲେ, ବହୁତ ଭଲ ଜଜମେଣ୍ଟ ଦେଇଥିଲେ। ମୁଁ ଭାବୁଛି ଆମର ଯେମିତି ଚିକିତ୍ସା ବିଜ୍ଞାନରେ ଉନ୍ନତି ଘଟୁଛି, ବଡ଼ ବଡ଼ ହସ୍ପିଟାଲ ଆସୁଛି, ଏଇ ଯେଉଁ ଆଶୁ ଚିକିତ୍ସା ବା ଏମର୍ଜେନ୍ସି ହେଲ୍ଥ କେୟାର ଯେଉଁ ଅଛି, ସେଥିରେ ମଧ୍ୟ ଉନ୍ନତି ଆଗାମୀ ଦିନମାନଙ୍କରେ ଆସିବ। କିନ୍ତୁ ଏ ବିଷୟରେ ଲୋକ, ଚିନ୍ତାଶୀଳ ଲୋକେ ଏବଂ ଗୋଟେ ଇନଫର୍ମଡ ଡିସ୍କସନ୍ ହେବା ଦରକାର। ଲୋକେ ଯାହା ଆଲୋଚନା କରୁଛନ୍ତି, ଜାଣି ଶୁଣି ବୁଝିଲା ପରେ ଆଲୋଚନା କରିବା ଦରକାର। ଯଦି କେହି କିଛି ନ ବୁଝିକିରି ଆମ ଭିତରେ ସେଇ ଯେଉଁ ହାତୀର ତିନି ଲୋକ ହାତୀର ବିଭିନ୍ନ ପଟକୁ ଧରିକିରି ହାତୀ କ'ଣ କରିବା କଥା ସେଭଳିଆ ଯଦି କରିବେ, ସେଥିରେ କିଛି ଲାଭ ହେବନି। ୟାର ଗୋଟେ କମ୍ପ୍ରିହେନ୍ସିଭ୍ ସଲ୍ୟୁସନ୍ ଦରକାର ଏବଂ ସେ ବିଷୟରେ ସବୁ ସ୍ତରରେ ଆଲୋଚନା ହେବା ଦରକାର। କିନ୍ତୁ ଚିନ୍ତାଶୀଳ ଲୋକେ ତଥ୍ୟ ଜାଣି, ବିଷୟ ଜାଣି, ବୁଝି ତାକୁ ଆଲୋଚନା କରିବା ଦରକାର।
ତେଣୁ ତଥ୍ୟ ଏବଂ ସଚେତନତା ଏ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ଯେଉଁ ପ୍ରୋଟୋକଲ୍ କଥା କହିଲେ, ଯେଉଁ ଆମ୍ବୁଲାନ୍ସରେ କେଉଁ ପ୍ରକାର ସୁବିଧା ରହିଛି, ଆମ୍ବୁଲାନ୍ସ କେଉଁ କ୍ଷେତ୍ରରେ କିଭଳି ଭାବରେ ବ୍ୟବହାର କରାଯାଇପାରିବ, ଲୋକେ ସଚେତନ ରହିବାର ଆବଶ୍ୟକତା ରହିଛି, ଡାକ୍ତରମାନେ ମଧ୍ୟ ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ତା ସହିତ ଯେଉଁ ବ୍ୟବସ୍ଥା ରହିଛି, ଭିତ୍ତିଭୂମି ରହିଛି, ସେ ମଧ୍ୟ ସହଯୋଗ କରିବାର ଯଥେଷ୍ଟ ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଆମ ସହିତ ଆଲୋଚନା ରହିଥିବାରୁ।